ଦେଖ, ଏଇଟା ମୁଇଁ ଆଉ ମୋର ଭାଇ ଦୁଇ ଜଣ ଆମେ ଆସିଛୁ ବୁଲି। ଦେଖିବ ଭାଁରେ କିଣିରେ ଦେଲୁ ଏଇଟା। ଏବେ ଆମେ ଦେଖି ପକାନା ପାପା କି ପରି ମାମା କି ମଗରମଚ୍ଛ। ଦେଖ, ଏଇଟା ପାର ହେଇଗଲା ଫେର୍। ଛୁଆମାନେ ବି ଦେଖିକିରି ଆଉଛନ୍। ଏଇଟା ମନ୍ଦିର ଆଡ଼େ ଯାଉଛନ୍, ଆମେ ସେ ଡ୍ୟାମ୍ ଆଡ଼େ ଯାଉଛୁ। ଆଗକେ ଯିମା ଧୀରେ ଧୀରେ, ତାପରେ ଡ୍ୟାମ୍ର ଭ୍ୟୁ ଦେଖାମା, କେତେ ସୁନ୍ଦର ଦିଶୁଛେ ଦେଖବ। ଲାଇଟ୍ ବି ବଢ଼ିଆ ଅଛି ପୁରା। ତାପରେ ପଳେଇ ଆସନ୍ ଧୀରେ ଧୀରେ ଆଗକେ ଆଉ ଡ୍ୟାମ୍ର ଭ୍ୟୁ ଦେଖ। ଡ୍ୟାମ୍ ବୋଲେ ଜଷ୍ଟ ପାୱାର କେନାଲ୍ସ ଏ। ସାଉ ଯେନ୍ ପାୱାର ବାହାରୁଛେ, ପାୱାର ଗ୍ରିଡ୍, ଚିପିଲିମା ପାୱାର ଗ୍ରିଡ୍ ଏଟା, ଯେନ୍ଟାକି ହୀରାକୁଦର ପାଏନ୍, ହୀରାକୁଦ ଡ୍ୟାମ୍ର ପାଏନ୍। ହୀରାକୁଦ ଡ୍ୟାମ୍ର ପାଏନ୍ ଦୁଇ ଜାଗାରେ ଆସୁଛେ। ଗୋଟେ ହେଲା ମହାନଦୀରେ ଆଉଛେ, ଆଉ ଏଇଟା ହଉଛେ ଚିପିଲିମା ପାୱାର ଗ୍ରିଡ୍, ଯେନ୍ଟାକି ପାୱାର କେନାଲ ସେଠି ଆଉଛେ। ଇନୁ ଡବଲ ବାହାରୁଛେ। ହୀରାକୁଦ ପାୱାର ଗ୍ରିଡ୍ ପାୱାର ବାହାରୁଛେ, ଇନୁ ପାୱାର ଜେନେରେଟ୍ ହଉଛେ। ଏଇଟା ଦେଖ, ରିପେୟାରିଂ କାମ ଚାଲିଛେ। ଏଟା ପାଏନ୍ ସ୍ପିଡ୍ ନାଇଁ ଯିବା ବୋଲି ଏଟା ବ୍ଲକ୍ ମାନେ ଦିଆ ହେଇଛେ, ପାଏନ୍ ସ୍ଲୋ ଯିବା ବୋଲିକି। ଯେନ୍ ମାଟ୍ ଧୁଇ ଧୁଇ ନେଇଯାଏ। ଏଟା ଦେଖ, କେତେ ବଢ଼ିଆ ଭ୍ୟୁ ପୁରା। ଓ ଯେନ୍ ସିନେରୀ କାଣା କହିବ, ଆସବ ବୁଲି କେନ୍ତା ମଜା ଲାଗ୍ବା ଯେ କହିବ। ତାପରେ ପାଏନ୍ ଏଟା ପୁରା ଧୀରେ ଧୀରେ ଯାଉଛେ। ଦେଖ, ଏଟା ଜାନି ନା ଉପରେ ଧୀରେ ଧୀରେ ଯାଉଛେ, କିନ୍ତୁ ତଲେ ବହୁତ ସ୍ପିଡ଼ରେ ଯାଏସି ପାଣି। ପଡ଼ବ ମାନେ ଜୀବନ ଆଉ ନାଇଁ ରହେ ଜାଗାଥି। କେତେ ସୁନ୍ଦର ଦିଶୁଛେ ଦେଖ। ଆଗକେ ଯିମା ଫେର୍, ଆଗକେ ଗଲେ ସେ ଉପରଟା ଦେଖାମି ଫେର୍। ଫାଇନାଲି ଦେଖ, ଏଇଟା ଆମେ ଉପରେ ପଳେଇ ଆସିଲା। ଏଖେନ୍ ଏଇଟା ଆମର ଡ୍ୟାମ୍ ଉପରେ ଆମେ ଯାଉଛୁ, ଯେନ୍ଟାକି ତଲେ ପାନି ଯାଏସି, ପାୱାର ଜେନେରେଟ୍ ହେସି। ଆମର ଟର୍ବାଇନ୍ ଲାଗିଛେ ଏଟା ତଲେ। ଆଉ ଏଇଟା ଦେଖ, ଆମ ସାମନେ ଯେନ୍ ୟେଲୋ ଟାଇପ୍ର ଦିଶୁଛେ, ଏଟା ହଉଛେ ଆମର ଗେଟ୍ ଓପନ୍ କ୍ଲୋଜ୍ କରବାରଟା ମେସିନ୍ ଏ। ଆଉ ଏଇଟା ରାଇଟ୍ ସାଇଡ଼୍ ଅଛେ, ଏଟା ଆମର ମଇଲା ସାଫ କରସି। ଦେଖ, ଆଉ ଟ୍ରକ୍ ବେଲେ ଅଛେ। ଦେଖ, ମଇଲା ଏଥିନେ ଆସି ଯାହା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ପାନି ଭିତରେ ଅଛେ ସବୁ, ଏଟା ଇ ମେସିନ୍ ସାଫ କରସି। ଏଟା ଅଛେ ଦେଖ। ଆର୍ ଲୋକମାନେ ଏଟା କାମ କରୁଛନ୍। ଏଟା ଇନୁ ଏখানে ମନା କଲେ, ଫଟୋ ଘିଚବାର ଏଲାଉ ନାଇଁ ନା କହିଲେ ବୋଲେ ଏଥିରେ ନାଇଁ କରବାର କହିଲି, ଠକିଦେଲି। ଆମେ ଧୀରେ ଧୀରେ ଆଗକେ ପଲେଇ ଯିମା। ଏଇଟା ଦେଖ, ଆମର ଇ ସାଇଡ଼୍ ବି ଚିପିଲିମା ସାଇଡ଼୍, ଚିପିଲିମା ଗାଁ ଆଡ଼ୁ ଆସୁଛନ୍ ଲୋକମାନେ। ଦେଖ, ଏଇଟା ସେ ଫାଲି ସାଇଡ଼୍ରୁ, ଆମେ ସେ ସାଇଡ଼୍ରୁ ଆସିଲା, ଆମେ ଚାଉଁପୁର ବି ସାଇଡ଼୍ରୁ ଆସିଲା। ଇଆଡ଼ୁ ଆସିଲେ ଯେନ୍ ଇଆଡ଼ୁ ଦେଖିଲା, ଇଆଡ଼େ ଆସୁଥିବେ। ଇଆଡ଼ୁ ଯଦି ଆସିବ ବେଲେ ଆମର ପଡ଼ବା ଗୋଶାଲା, ଗୋଶାଲା ଭିତରୁ ଢୁକିକି ଆସିବ ଚିପିଲିମା, ଚିପିଲିମାକେ ଆସିବ, ସିଧା ଇନକେ ଆସିବ ଘଣ୍ଟେଶ୍ୱରୀ। ଦେଖ, ପାଏନ୍ ସବୁ କେନ୍ତା ଆସୁଛେ। ଏ ଜାନ୍ ଦେଖୁଛ, ଏନ୍ତା ଉପରେ ଧୀରେ ଧୀରେ ଆସୁଛେ, କିନ୍ତୁ ବଲେ ତଲେ ବହୁତ ସ୍ପିଡ଼ ଆଏସି। ପଡ଼ିଯିବ ମାନେ ସିଧା ତଲେ ବାହାରବ ସେ ମହାନଦୀ ଭିତରେ। ଦେଖ କେନ୍ତା ଦିଶୁଛେ। ସବୁ ଯାହା ଦିଶୁଛେ ଜଗଡ଼ା ମାନେ, ହେଟା ସବୁ ସେ ମେସିନ୍ ଉଠାସି, ଦେଖାଲି ଯେନ୍ ମେସିନ୍ଟା। କେତେ ସୁନ୍ଦର ଭ୍ୟୁ ଦେଖ ଏଟା। ତାପରେ ଆମେ ସେ ଜାଗା ରିଟର୍ନ ହେଇଗଲା। ହେଟା ଦେଖ, ସବୁ ଏଟା ସବୁ ଆମର ମେସିନ୍ ମାନେ ଲାଗିଛେ ଭିତରେ, ବଡ଼ ବଡ଼ ଇଏ ମାନେ ସବୁ ଟର୍ବାଇନ୍ ବି ଲାଗିଛେ ଭିତରେ ଦେଖିବେ। ଏଲାଉ ନାଇଁ ନା ହେନକେ ଯିବାର୍ ଲାଗି, ସୋ ହେତି ଆମେ ନାଇଁ ଗଲା ହେଥିର୍ ଲାଗି। ଓଭରଅଲ୍ ବାହାରୁ ଦେଖେଇ ଦଉଛେ, ଭିତରେ ମାନେ ଅଛେ। ଯଦି ଯାଇପାରବ ବୋଲେ ଭିତରେ ଦେଖିପାରବ, ବହୁତ କିଛି ଅଛେ। ତାପରେ ଫେର୍ ଧୀରେ ଧୀରେ ପଲାମା ଏଖେନ୍। ଦେଖ, ଏଇଟା ଆଗାଡ଼ୁ ଚାଲି ଚାଲି ଯାଉଛନ୍। ଏଇଟା ବଡ଼ି ପାର ହେଲା। ଏଇଟା ଦେଖ, ଲୋକମାନଙ୍କୁ ଦେଖ, ଫଟୋ ବି ଉଠଉଛନ୍ ଆଗେ। ଏଖେନ୍ ଆମେ ଇ ବାଟୁ ଯିମା। ଦେଖ, ଏଇଟା ଆମେ ଇ ବାଟେ ଆସେ, ସେ ବାଟେ ହେଇଥିଲା ସାଇଡ଼୍ ସାଇଡ଼୍। ଏଇଟା ଦେଖେଇ ଦଉଛେ ଆଗକେ ଯାଇକରି। କାଁଜ ବୋଲେ ସାଇଡ଼୍ରେ ଆସିଲେ ଯୁଡ଼େ ଭିଉ ଦେଖିପାରିବେ, ମଜା ଲାଗ୍ସି ଟିକେ। ଆଉ ଏଇଟା ଭାଙ୍ଗି ଯାଇଥିଲା, ଫିର୍ ବନିଛେ। ଏଇଟା ଦେଖ, ନୂଆ ବନିଛେ ଏବେ, ନହେଲେ ଏ ଭିତରେ ନାଇଁ ଥାଇ। ଧୀରେ ଧୀରେ ଆଗକେ ଯିମା। ଆଗକେ ଦେଖମା, ଏଇଟା ଯେନ୍ ପାହାଡ଼ ବାଗି ଦିଶୁଥିଲା, ହେତ୍କି ଏଇଟା ଯାଉଛେ। ଆରୁ ହେତା ତାର ରାସ୍ତା ଅଛି, ତା ବାଟୁ ଯାଇପାରବେ ଆପଣ। ଦେଖ, ଏଇଟା ଲୋକମାନେ ଫେର୍ ବଇଛନ୍, ଏନ୍ତା ବି ଦିଶୁଛେ ଦେଖ ଏଇଟା। ତାପରେ ପଳେଇ ଆସିଲା ମାର ମନ୍ଦିର ନିକେ, ମା ଘଣ୍ଟେଶ୍ୱରୀ ଦେବୀ ମା। ଦେଖ ଏଇଟା। ଏଖେନ୍ ଆମେ ଧୀରେ ଧୀରେ ଉତରି ଯିମା ତଲକେ। ତାପରେ ଦେଖାମି କାଣା ଅଛି ମା ମନ୍ଦିର ନେ। ଆମର କେତେ ସାରା ଘଣ୍ଟି ଥିସି ଦେଖବ। ଆଉ ଏଇଟା ବର୍ଷା ମାସେ ଏବେ ଏନ୍ତା ଦେଖଉଛେ, ଯେତ୍କି ବେଲେ ଆମର ଗେଟ୍ ମାନେ ଛାଡ଼ସି ନା, ପଲେଇ ଆସି ପାଏନ୍ ଏତ୍କି ଦୂରକେ, ପୁରା ମନ୍ଦିର ନିକେ ପଲେଇ ଆସି। ମନ୍ଦିର ଏତ୍କି ଦୂର ବୁଡ଼ି ଆସି, ତଲେ ଦିଶୁଛେ ଦେଖ, ମାର୍ବଲ ଯେନ୍ ପଡ଼ିଛେ ମାନେ ସବୁ ବୁଡ଼ି ଆଏସି। ଏଇଟା ଦେଖ, ମା ଗୋଟେ କେନ୍ ଭଗବାନ ଅଛନ୍, ନାଇଁ ଜାନି ନାଁଟା ତାଙ୍କର। ପରେ ଆମେ ଧୀରେ ଧୀରେ ପଲେଇ ଯିମା ଆଗକେ। ଘଣ୍ଟିଟେ ବଜେଇଦମା ଇନୁ। ଦେଖ, ସବୁ କେତେ ଲୋକମାନେ ଆସିଛନ୍ ଯେ। ଆଉ ତୁମେ ବେଲେ ଏନ୍ଜୟ କର ଭିଉ ଦେଖିକରି। ଯେ ଯେ ନାଇଁ ଦେଖି, ଯେ ବହୁତ ଦିନ ହେଲା ମିସ୍ କରୁଛ ମାକେ, ମା ଘଣ୍ଟେଶ୍ୱରୀକେ, ଏ ଦେଖିବ ଭିଡ଼ିଓ ନେ। ଏଇଟା ଦେଖ, ଲୋକମାନେ କେତେ ସାରା ଆଇଛନ୍ ଏଇଟା। ଦର୍ଶନ କରିଦେଲ ଫେର୍। ତୁମେ ଫେର୍ ଦର୍ଶନ କର। ସବୁ ଦର୍ଶନ କରିକି ବାହାରି ଗଲେନ। ଭିତରକେ ଯିମା ଫେର୍ ଟିକେ। କେତେ ସବୁ ଘଣ୍ଟି ମାନେ ଅଛି ଦେଖ, ଏଟା ବହୁତ ସାରା ଅଛି ଏନ୍ତା ଘଣ୍ଟି। ଦେଖ, ମା ମନ୍ଦିର ବାହାରେ କେତେ ସାରା ଓଲା ହେଇଛେ ଦେଖ। ଛିଡ଼ି ମାନକେ ବନ୍ଧା ହେଇଛେ ଘଣ୍ଟି ମାନେ। ମନୋକାମନା ଲାଗି ଘଣ୍ଟି ବନ୍ଧା ହେଇସି। ଯାହା ଯାହାର ମନୋକାମନା ଅଛି ଆସିବ ଏଇନ, ଘଣ୍ଟି ବାନ୍ଧବ, ନଡ଼ିଆ ବି ବାନ୍ଧବ ଆଉ ମାକେ ଦର୍ଶନ ବି କରିପାରିବ। ଏଖେନ୍ ବାହାରି ଯିମା। ଏତ୍କି ଆମେ ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ, ନାଇଁ ଭୁଲବ। ଆଉ ଭଲ ଲାଗଲା କମେଣ୍ଟ କରବ।